ଭକ୍ତଙ୍କ ଉପରେ ଅଭିମାନ କରିଛନ୍ତି କି ପ୍ରଭୁ ଜଗନ୍ନାଥ? ଭୁଲ କରୁଛି ମଣିଷ, ଭୋଗୁଛନ୍ତି ଭଗବାନ। ଦିନ 12ଟା ଯାଏ ମହାପ୍ରଭୁଙ୍କୁ ରଖୁଛନ୍ତି ଉପାସ। ମହାପ୍ରଭୁ ଙ୍କ ଅବସ୍ଥା ଦେଖି କାନ୍ଦୁଛନ୍ତି ଭକ୍ତ। ମଣିଷ ହାତର କଣ୍ଢେଇ ସାଜିବେ ଶ୍ରୀମନ୍ଦିରେ ଜଗନ୍ନାଥ। ରୁଷିବ କାଳିଆ ରତ୍ନ ସିଂହାସନେ, ଦେଖା ନ ପାଇବେ ଭକ୍ତ। କଳିଯୁଗ ଏବେ ସରିବାକୁ ଯାଉଛି ବୋଲି ଆଗରୁ ସଂକେତ ମିଳିସାରିଛି। ମହାପ୍ରଭୁ ଜଗନ୍ନାଥ ରାଗିଛନ୍ତି ବୋଲି ସୂଚନା ବି ମିଳିଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ରାଗ ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ସେବେଠାରୁ କାଳିଆ ସାଆନ୍ତ ରାଗିଛନ୍ତି ଯେ ଏବେ ପର୍ଯ୍ୟନ୍ତ ରାଗ ଶାନ୍ତ କରିନାହାନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କ ଉପରେ ଅଭିମାନ କରିଛନ୍ତି ବୋଲି ଜଣାପଡ଼ୁଛି। କାରଣ ମଣିଷର ମହା ଭୁଲ ପାଇଁ ମହାପ୍ରଭୁଙ୍କୁ ଭୋଗିବା ପାଇଁ ପଡ଼ୁଛି। ଆଉ ମଣିଷ ପ୍ରଭୁ ଜଗନ୍ନାଥଙ୍କୁ ସଖୀ କଣ୍ଢେଇ ପରି ନିଜ ହାତରେ ନଚେଇବା ପାଇଁ ଚାହୁଁଛି। ଦିନ 12ଟା ଯାଏ ମହାପ୍ରଭୁଙ୍କୁ ଉପାସରେ ରଖିଦେଉଛି। ନିଜେ ଭଲରେ ଖାଇ ପିଇ ଅଏସ କରୁଛି, କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଅବହେଳା କରି ତାଙ୍କ ନୀତିକାନ୍ତିକୁ ଜାଣି ଶୁଣି ବିଳମ୍ବ କରୁଛି। ପ୍ରଭୁ ଜଗନ୍ନାଥ ମଣିଷକୁ ନୁହେଁ, ବରଂ ମଣିଷ ନିଜେ ଭଗବାନଙ୍କୁ ସୃଷ୍ଟି କରିଛି ବୋଲି ଭାବି ନେଇଛି। ଆଉ ଯାହାର ଫଳ ଏବେ 3 ଦିନ ଧରି ଦେଖିବାକୁ ମିଳୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଅବସ୍ଥା ଦେଖି ଭକ୍ତମାନେ କାନ୍ଦୁଛନ୍ତି। ସେପଟେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବସିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ବଡ଼ଦାଣ୍ଡରେ ଠିଆ ହୋଇ କାନ୍ଦୁଛନ୍ତି ଭକ୍ତ। ଆଉ ମଝିରେ ପଡ଼ିଛି ପହୁଡ଼, ଯେଉଁ ପହୁଡ଼ ଦିନ ମଝିରେ ବି ଖୋଲି ପାରୁନି। ହଁ ଦର୍ଶକ ବନ୍ଧୁ, ଜଗା ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଅପେକ୍ଷା କରିଛନ୍ତି ଭକ୍ତ। ଗତ କିଛି ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଳମ୍ବକୁ ନେଇ ଭକ୍ତ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ପୁଣି ଆଜି ମହାପ୍ରଭୁଙ୍କ ନୀତି ବିଳମ୍ବକୁ ନେଇ ହନ୍ତସନ୍ତ ହେଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଦିନ 8ଟା ପରେ ବି ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ଫିଟିଲା ନାହିଁ, ଯାହାକୁ ନେଇ ବଡ଼ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଭକ୍ତ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେହିପରି 3 ଦିନ ଧରି ବିଳମ୍ବରେ ଖୋଲୁଛି ମନ୍ଦିର ମୁଖ୍ୟ ଦ୍ୱାର, ଯାହାଫଳରେ ପୁରୀବାସୀ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ଟିକକ ସମ୍ଭବ ହୋଇପାରୁନାହିଁ। ଏମିତିକି ପତିତ ପାବନ ଦର୍ଶନ କରି ହିଁ ନିଜ ଦୈନନ୍ଦିନ କାମ ଆରମ୍ଭ କରିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଲୋକେ। ତେଣୁ କାଳିଆ ସାଆନ୍ତ ଜାଣି ଶୁଣି ଭକ୍ତମାନଙ୍କୁ ଦର୍ଶନ ଦେବାରେ ବିଳମ୍ବ କରୁଛନ୍ତି ବୋଲି ଏବେ ଭକ୍ତମାନେ ଆଲୋଚନା କରୁଛନ୍ତି। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ମାନଭଞ୍ଜନ ପାଇଁ ଆସନ୍ତୁ ସମସ୍ତେ ମିଶି ଏକ ସ୍ୱରରେ କହିବା, ଦୋଷ ଥିଲେ କ୍ଷମା କରିବ ମଣିମା, ଭୁଲ ଥିଲେ ଦଣ୍ଡ ଦେବ। ତୁମେ ଆମ ପ୍ରଭୁ, ଆମେ ତୁମ ଭକ୍ତ, କୃପା ଦୃଷ୍ଟି ରଖିଥିବ।